ଓಂ ନମଃ ଚଣ୍ଡୀକାୟୀ। ରକ୍ତବୀର୍ଯ୍ୟ ବଧ ଅଷ୍ଟମ ଅଧ୍ୟାୟ। ଚଣ୍ଡମୁଣ୍ଡ ବଧ ପରେ ଶୁମ୍ଭ ଆଉ ନିଶୁମ୍ଭଙ୍କ ରାଜସଭାରେ ଗୋଟେ ଭୟଙ୍କର ପରିସ୍ଥିତି ଆସିଗଲା। ଶୁମ୍ଭ ନିଶୁମ୍ଭ ଜାଣିଲେ ଯେ ଗୋଟେ ଆମକୁ ମହାବିପତ୍ତି ଆସିଛି, ଆଉ ଏଇ ଯେଉଁ ଦେବୀଙ୍କି ପରାସ୍ତ କରିବା ସମ୍ଭବ ନୁହେଁ। ତଥାପି ତାଙ୍କର ଯେହେତୁ ରାକ୍ଷସ, ତାଙ୍କର ତ ରହିବ ଗର୍ବ, ରହିବ ଅହଙ୍କାର, ରହିବ ଅତିମାତ୍ରାରେ ରହିବ। ତେଣୁ ସିଏ ସେ ସତ ନ ଜାଣିପାରି ସେ ଆହୁରି ବିଭିନ୍ନ ବିକଟାଳ ଅସୁରମାନଙ୍କୁ ପ୍ରେରଣ କରିବାକୁ ଲାଗିଲେ। କ'ଣ କଲେ? ଦୈତ୍ୟମାନଙ୍କର ଯେତେ ସବୁ ପ୍ରତାପୀ ଥିଲେ ସେନାନାୟକ, ସେ ସମସ୍ତଙ୍କୁ ଶୁମ୍ଭ ଡାକିଲେ। କାହାକୁ କାହାକୁ ଡାକିଲେ? ଦୈତ୍ୟମାନଙ୍କ ସେନାକୁ ଆଦେଶ ଦେଲେ ଯେ ଆଜି ଉଦାୟୁଦ୍ଧ ନାମକ 86 ଜଣ ଦୈତ୍ୟ ସେନାପତି ନିଜ ସେନାକୁ ଧରି ଯୁଦ୍ଧ ନିମନ୍ତେ ଗମନ କରନ୍ତୁ, ଆଦେଶ ଦେଲେ। ପୁଣି କମ୍ବୁ ନାମକ ଦୈତ୍ୟଙ୍କ 84 ଜଣ ସେନା ନାୟକଙ୍କ ସହିତ ସେମାନେ ଯୁଦ୍ଧକୁ ଗମନ କରନ୍ତୁ ଏବଂ 50 ଜଣ କୋଟି ବୀର୍ଯ୍ୟ କୁମାର, 50 ଜଣ କୋଟି ବୀର୍ଯ୍ୟ କୁମାର, 100 ଧୌମ୍ର କୂଳର ଅସୁର ସେନାପତି ଓ ବାଳକ କାଳକ, ବାଳକ ନୁହେଁ, କାଳକ, ଦୌହୃଦ, ମୌର୍ଯ୍ୟ, କାଲକେୟ ଏବଂ ଏଇସବୁ ଅସୁର ନିଜ ନିଜର ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ହୁଅନ୍ତୁ। ମୋ ଆଜ୍ଞାରେ ଯଥାଶୀଘ୍ର ସେଇ ଦେବୀଙ୍କି, କୌଶିକୀ ଦେବୀଙ୍କି, ମହାମାୟାଙ୍କୁ ତାଙ୍କୁ ପରାସ୍ତ କରିବା ପାଇଁ ଯାଆନ୍ତୁ। ଆଉ କ'ଣ, ତାର ଅତ୍ୟନ୍ତ ଭୟଙ୍କର ସେନା ଗୋଟେ ପ୍ରସ୍ତୁତ ହୋଇ ଗଲା, ବହୁତ ସୈନିକ। ଇଏ ସୈନିକକୁ ଦେଖି ଚଣ୍ଡିକା, ମା ଚଣ୍ଡିକା ନିଜର ଧନୁର ଟଙ୍କାର ଦ୍ୱାରା ପୃଥିବୀ ଓ ଆକାଶର ମଧ୍ୟ ଭାଗରେ ଶବ୍ଦରେ ପରିପୂର୍ଣ୍ଣ କରିଦେଲେ। ତାପରେ ଦେବୀଙ୍କ ସିଂହ ଭୀଷଣ ଗର୍ଜନ କଲା, ମହାଗର୍ଜନ। ତାପରେ ପୁନଶ୍ଚ ଅମ୍ବିକା ତାଙ୍କର ଘଣ୍ଟାର ଶବ୍ଦରେ, ଧ୍ୱନିରେ ଆହୁରି ଧ୍ୱନିକୁ ତ୍ୱରାନ୍ୱିତ କଲେ। ତାପରେ ମହାକାଳୀ ନିଜର ବିକରାଳ ମୁଖକୁ ଆହୁରି ବିସ୍ତାର କଲେ। ଏହି ପ୍ରକାରେ ସେ କିଳିକିଳା ନାଦ ଛାଡ଼ିଲେ, ଗୋଟେ ଭୟଙ୍କର ଶବ୍ଦ ହେଲା। ସେହି ତୁମୁଳ ନାଦକୁ ଶୁଣି ଦୈତ୍ୟମାନଙ୍କର ସେନା ଚତୁର୍ଦିଗରୁ ଆସି ଚଣ୍ଡିକା ଦେବୀ ତଥା ସିଂହ କାଳୀଦେବଙ୍କୁ କ୍ରୋଧପୂର୍ବକ ଘେରିଗଲେ। ରାଜନ, ମେଧା ଋଷି କହୁଛନ୍ତି, ଇତିମଧ୍ୟରେ ଅସୁରଙ୍କ ବିନାଶ ପାଇଁ, ଅସୁରଙ୍କର ଏଇ ଯେଉଁ ଶକ୍ତିର ବିନାଶ ପାଇଁ ବ୍ରହ୍ମା, ଶିବ, ମହାଦେବ, କାର୍ତ୍ତିକେୟ, ବିଷ୍ଣୁ, ଇନ୍ଦ୍ର ଦେବତାମାନଙ୍କ ଶକ୍ତି ସ୍ୱରୂପା ରୂପରେ ସେମାନେ ଚଣ୍ଡିକାଙ୍କ ପାଖକୁ ପଠେଇଥିଲେ ଯେ ସେମାନେ ଯୁଦ୍ଧରେ ସମ୍ମିଳିତ ହେବେ ଆଉ ଦେବୀ ଚଣ୍ଡିକାଙ୍କୁ ସାହାଯ୍ୟ କରିବେ। ସେମାନେ ବି ସ୍ୱୟଂ ଶକ୍ତିଙ୍କର ସ୍ୱରୂପ, ସିଏ ସବୁ ମହାଶକ୍ତିଙ୍କର ଗୋଟେ ଗୋଟେ ଅଂଶ। ତେଣୁ ସିଏ ସବୁ ଦେବତାମାନଙ୍କ ମଧ୍ୟରେ ସନ୍ନିବିଷ୍ଟ ହେଇକି ଥିଲେ। ସିଏ ସବୁ ତାଙ୍କ ଶରୀରରୁ ନିର୍ଗତ ହେଇ ଚଣ୍ଡିକା ଦେବୀଙ୍କ ପାଖକୁ ଗଲେ। ସେ କେହି କେହି କେମିତି ସ୍ୱରୂପ ହେଇଥିଲେ ସେ ବିଷୟରେ ବର୍ଣ୍ଣନା ଅଛି। ଯେଉଁ ଦେବତାଙ୍କର ଯେମିତି ସ୍ୱରୂପ, ରୂପ ଆଉ ଶକ୍ତି, ସେମିତି ଶକ୍ତି, ସେମିତି ରୂପ, ସେମିତି ମାଧୁର୍ଯ୍ୟ ନେଇ, ସେମିତି ବାହନ ଆରୋହଣ କରି ଦେବୀମାନେ ଆସିକି ପହଞ୍ଚିଲେ। ସର୍ବପ୍ରଥମେ କିଏ ଆସିଥିଲେ? ହଂସଯୁକ୍ତ ବ୍ରହ୍ମାଙ୍କ ଶକ୍ତି ଉପସ୍ଥିତ ହେଲେ। ସେ ହଂସର ବିମାନ ଉପରେ ବସିଥିଲେ ଏବଂ ଅକ୍ଷସୂତ୍ର ଆଉ କମଣ୍ଡଳୁ ଇଏ ଦୁଇଟା ତାଙ୍କ ହସ୍ତରେ ଶୋଭା ପାଉଥିଲା। ତାହାଙ୍କୁ ବ୍ରହ୍ମାଣୀ ମଧ୍ୟ କୁହାଯାଏ। ଏବଂ ମହାଦେବଙ୍କ ଶକ୍ତି ବୃଷଭ ଉପରେ ଆରୂଢ଼ ହୋଇ ହସ୍ତରେ ଶ୍ରେଷ୍ଠ ତ୍ରିଶୂଳ ଧାରଣ କରି ଏବଂ ମହାନଗର କଙ୍କଣ ପରିଧାନ କରି ମସ୍ତକରେ ଚନ୍ଦ୍ରରେଖା ବିଭୂଷିତ ହୋଇ ସେଠାରେ ଆସି ପହଞ୍ଚିଲେ। ତ ଏମିତି ସ୍ୱରୂପ ହେଲା ମହାଦେବଙ୍କ ଶକ୍ତିର। କାର୍ତ୍ତିକେୟଙ୍କ ଶକ୍ତି ରୂପା ଜଗଦମ୍ବା ତାଙ୍କରି ରୂପ ଧାରଣ କରି ଶ୍ରେଷ୍ଠ ମୟୂର ଉପରେ ଆରୂଢ଼ ହୋଇ ହସ୍ତରେ ଶକ୍ତି ଧାରଣ କରି ଦୈତ୍ୟମାନଙ୍କ ସହ ଯୁଦ୍ଧ କରିବାକୁ ଆସିଲେ।
ଏହିପରି ବିଷ୍ଣୁଙ୍କର ଶକ୍ତି ଗରୁଡ଼ ଉପରେ ବିରାଜମାନ ହୋଇ ଶଙ୍ଖ, ଚକ୍ର, ଗଦା, ଶାର୍ଙ୍ଗଧନୁ ଏବଂ ଖଡ଼ଗ ଧରି ସେଠାକୁ ଆସିଲେ। ଅନୁପମ ଯଜ୍ଞ ବରାହ ରୂପ ଧାରଣ କରିଥିବା ଶ୍ରୀହରିଙ୍କର ଯେଉଁ ଶକ୍ତି ଅଛି, ସେ ମଧ୍ୟ ବାରାହ ଶରୀରରେ ବାରାହୀ ଶରୀର ଧାରଣ କରି ସେଠାରେ ଉପସ୍ଥିତ ହେଲେ। ନାରସିଂହୀ, ନରସିଂହ ଅବତାରର ନାରସିଂହୀ ଶକ୍ତି ମଧ୍ୟ ନୃସିଂହଙ୍କ ସମାନ ଶରୀର ଧାରଣ କରି ସେଠାକୁ ଆସିଲେ। ତାଙ୍କର କାନ୍ଧରେ ଥିବା କେଶରେ ଆଘାତରେ ଆକାଶର ତାରା ବିଚ୍ଛୁରିତ ହେଉଥିଲା। କେଶର ଯେଉଁ ଆଘାତରେ ଆକାଶର ତାରା ବିଚ୍ଛୁରିତ ହେଉଥିଲା, ମାନେ ଚିକମିକ ଚିକମିକ ହେଉଥିଲା। ଏବଂ ଏହି ପ୍ରକାରେ ଇନ୍ଦ୍ରଙ୍କ ଶକ୍ତି ଐରାବତ ଉପରେ ବା ହସ୍ତି ଉପରେ ଉପବେଶ ହୋଇ, ହସ୍ତି ଉପରେ ବସି, ଗଜରାଜ ଐରାବତ ଉପରେ ବସି ସେ ଆସିକି ପହଞ୍ଚିଲେ ଏବଂ ଇନ୍ଦ୍ରଙ୍କ ଶକ୍ତି ବଜ୍ର ହସ୍ତରେ ଧରିଥିଲେ। ତାଙ୍କର ସହସ୍ର ନେତ୍ର ଥିଲା। ଇନ୍ଦ୍ରଙ୍କ ପରି ତାଙ୍କର ମଧ୍ୟ ସୌମ୍ୟ ଆଉ ସୁନ୍ଦର ରୂପ ଥିଲା। ତାପରେ ସେଇ ଦେବଶକ୍ତିମାନଙ୍କ ଦ୍ୱାରା ଆବୃତ ଏଇ ଚଣ୍ଡିକା ଦେବୀଙ୍କୁ ମହାଦେବ କହିଲେ, ହେ ଦେବୀ, ମୋର ପ୍ରସନ୍ନତା ପାଇଁ ତୁମେ ଅବିଳମ୍ବେ ଏଇ ଅସୁରମାନଙ୍କୁ ସଂହାର କର। ସେତେବେଳେ ଦେବୀଙ୍କ ଶରୀରରୁ ଅତ୍ୟନ୍ତ ଭୟଙ୍କର ଓ ପରମ ଉଗ୍ର ଚଣ୍ଡିକା ଶକ୍ତି ପ୍ରକଟ ହେଲା। ସେମାନେ ଶହ ଶହ ବିଲୁଆଙ୍କ ସଦୃଶ ଶବ୍ଦ କରୁଥିଲେ। ସେଇ ଅପରାଜିତା ଦେବୀ ଧୂମିଳ ଜଟାଯୁକ୍ତ ମହାଦେବଙ୍କୁ କହିଲେ, ହେ ଭଗବାନ, ଆପଣ ଶୁମ୍ଭ ନିଶୁମ୍ଭଙ୍କ ନିକଟକୁ ଦୂତ ହୋଇ ଯାଆନ୍ତୁ। ସେଇ ଅତ୍ୟନ୍ତ ଗର୍ବିତ ଦାନବ ଶୁମ୍ଭ ଆଉ ନୃସିଂହ ଦୁହିଁଙ୍କୁ କୁହନ୍ତୁ, ତାଙ୍କ ସହିତ ସେମାନଙ୍କର ଅତିରିକ୍ତ ଯେଉଁ ସବୁ ଦାନବ ଯୁଦ୍ଧ ପାଇଁ ସେଠାରେ ଉପସ୍ଥିତ ଥିବେ, ସେମାନଙ୍କୁ ଏ ସନ୍ଦେଶ ପ୍ରଦାନ କରନ୍ତୁ। କ'ଣ ସନ୍ଦେଶ ଦେବେ? ହେ ଦୈତ୍ୟଗଣ, ଯଦି ତୁମେ ବଞ୍ଚିବାକୁ, ଜୀବିତ ରହିବାକୁ ଚାହଁ, ତେବେ ପାତାଳକୁ ପ୍ରତ୍ୟାବର୍ତ୍ତନ କର। ଇନ୍ଦ୍ରଙ୍କୁ ତ୍ରିଲୋକର ରାଜ୍ୟ ପ୍ରାପ୍ତ ହେଉ, ଦେବତାମାନଙ୍କ ଯଜ୍ଞ ଭୋଗ ସେମାନେ ଉପଭୋଗ କରନ୍ତୁ। ଯଦି ବଳର ଗର୍ବରେ ତୁମେ ଯୁଦ୍ଧ କରିବା ପାଇଁ ଅଭିଳାଷ ରଖିଛ, ତେବେ ଆସ, ମୋର ଶକ୍ତିମାନେ, ମୋ ଶିବାମାନେ ବା ମୋର ଯୋଗିନୀମାନେ ତୁମ୍ଭର କଞ୍ଚା ମାଂସ ଖାଇ ତୃପ୍ତ ହେବେ। ଯେହେତୁ ସେଇ ଦେବୀ ଭଗବାନ ଶିବଙ୍କୁ ଦୂତର କାର୍ଯ୍ୟ କରାଇଥିଲେ ବା ଦୂତ ରୂପରେ ପ୍ରେରଣ କରିଥିଲେ ଶୁମ୍ଭ ନିଶୁମ୍ଭଙ୍କ ପାଖକୁ, ତେଣୁ ସେ ଦେବୀଙ୍କୁ ଶିବଦୂତୀ ନାମରେ ସଂସାରରେ ବିଖ୍ୟାତ ହେଲେ। ସେହି ମହାଦୈତ୍ୟମାନେ ଭଗବାନ ଶିବଙ୍କ ମୁଖରୁ ଦେବୀଙ୍କ ବଚନ ଶ୍ରବଣ କରି କ୍ରୋଧରେ ପରିପୂର୍ଣ୍ଣ ହୋଇ ହେଲେ ଏବଂ ସେଠାରେ କାତ୍ୟାୟନୀ ବିରାଜମାନ ଥିଲେ। ସେଇ ଆଡ଼କୁ, ଯେଉଁଠାରେ କାତ୍ୟାୟନୀ ବିରାଜମାନ ଥିଲେ, ସେଇ ଆଡ଼କୁ ସେମାନେ ଦୌଡ଼ିବାକୁ ଲାଗିଲେ। ମୃତ୍ୟୁ ଆଡ଼କୁ ଦୌଡ଼ୁଛନ୍ତି। ଅନଳ ଦେଖିନ ପତଙ୍ଗ ଯେମିତି ଦୌଡ଼ନ୍ତି, ସେମିତି ସେମାନେ ଦୌଡ଼ି ଲାଗିଲେ। କହିଲେ, ନାଇଁ, ଠିକ ଅଛି, ଆମେ କାତ୍ୟାୟନୀଙ୍କ ପାଖକୁ ଯିବୁ, ଯୁଦ୍ଧ କରିବୁ ଆଉ ମରିବୁ, କିଛି ଅସୁବିଧା ନାହିଁ। ଆମେ ଶରଣ ପଶିବୁନି କି ଇନ୍ଦ୍ରଙ୍କୁ ଏସବୁ ଜିନିଷ ଫେରେଇବୁ ନାହିଁ। ଦେଖନ୍ତୁ, ଏତେ ସବୁ ପରେ, ଏତେ ସବୁ ଖରାପ କାମ କଲା ପରେ ଦେବୀ ତାଙ୍କୁ ତଥାପି ଚାନ୍ସ ଦଉଛନ୍ତି। ତା ମାନେ ଦେବୀଙ୍କର ଯେଉଁ କୋମଳ ଯେଉଁ ହୃଦୟ ଅଛି, ସେ ହୃଦୟର ପରାକାଷ୍ଠା ଏଠି ସମ୍ପୂର୍ଣ୍ଣ ରୂପେ ପ୍ରତୀତ ହେଉଛି, ଜଣାପଡୁଛି। ତାପରେ ସେଇ ଦୈତ୍ୟମାନେ ଗର୍ବରେ ଉନ୍ମତ୍ତ ହୋଇ ପ୍ରଥମେ ଦେବୀଙ୍କ ଉପରକୁ ବାଣ, ଶକ୍ତି, ରଷ୍ଟି ଆଦି ଅସ୍ତ୍ର ସବୁ ନିକ୍ଷେପ କରିବାକୁ ଲାଗିଲେ। ସେତେବେଳେ ଦେବୀ ମଧ୍ୟ ଅନାୟାସରେ ଧନୁର ଟଙ୍କାର କଲେ ଏବଂ ତାହା ଦ୍ୱାରା ବଡ଼ ବଡ଼ ଅସ୍ତ୍ରଶସ୍ତ୍ରମାନ ସ୍ମରଣ କରି ସେ ସବୁକୁ ନିକ୍ଷିପ୍ତ କରିଥିଲେ ଯେଉଁ ବାଣ, ଶକ୍ତି, ଶୂଳ, ଫାର୍ସାକୁ କାଟିଦେଲେ। ତାପରେ ପୁନଶ୍ଚ କାଳୀ ତାଙ୍କର ଅଗ୍ରଭାଗରେ ରହି, ମାନେ ଆଗରେ ରହି ଯେଉଁ ଯୁଦ୍ଧ ହଉଥିଲା ତାଙ୍କର, ମାନେ ଦୈତ୍ୟ ସେନାମାନଙ୍କୁ ପ୍ରଥମେ ଆଗେ କିଏ ରହିଥିଲେ? କାଳିକା। ସେମାନଙ୍କୁ ନିପାତ କରୁଥିଲେ ଖଟ୍ୱାଙ୍ଗ ଦ୍ୱାରା ଏବଂ ଶୂଳ ପ୍ରହାର ଦ୍ୱାରା ବିଦୀର୍ଣ୍ଣ କରିଦେଉଥିଲେ। ତାପରେ ବ୍ରାହ୍ମଣୀ ମଧ୍ୟ ଯେଉଁ ଦିଗକୁ ଦୌଡ଼ିଲେ, ସେଇ ଦିଗକୁ ନିଜ କମଣ୍ଡଳୁର ପବିତ୍ର ମନ୍ତ୍ରିତ ଜଳ ମାଧ୍ୟମରେ ସେ ଭୂତ ବା ଯେଉଁ ରାକ୍ଷସମାନଙ୍କୁ ଯେତେବେଳେ ସିଞ୍ଚନ କରୁଥିଲେ, ସେମାନେ ସବୁ ଅଚେତ ହେଇଯାଉଥିଲେ, ସେମାନଙ୍କର ଶକ୍ତି ନଷ୍ଟ ହେଇଯାଉଥିଲା। ମହେଶ୍ୱରୀ ତ୍ରିଶୂଳରେ ତଥା ବୈଷ୍ଣବୀ ଚକ୍ରରେ ଅତ୍ୟନ୍ତ କ୍ରୋଧଭର ହୋଇ କୁମାର କାର୍ତ୍ତିକେୟଙ୍କ ଶକ୍ତି ଅସ୍ତ୍ର ଦ୍ୱାରା ଦୈତ୍ୟମାନଙ୍କୁ ସଂହାର କରିବାକୁ ଆରମ୍ଭ କଲେ। ଇନ୍ଦ୍ରଙ୍କ ଶକ୍ତି ଧାରଣ କରିଥିବା ଇନ୍ଦ୍ର ଶକ୍ତି ବଜ୍ର ପ୍ରହାରରେ ବିଭିନ୍ନ ଅସୁରମାନଙ୍କୁ ବିଦୀର୍ଣ୍ଣ କରିଦେଉଥିଲେ ଏବଂ ଦୈତ୍ୟ ଦାନବମାନଙ୍କର ରକ୍ତ ଧାରାରେ ପୃଥିବୀ ଓଦା ହେଇଯାଉଥିଲା। ତାପରେ ବାରାହୀ ଶକ୍ତି କିଛିଙ୍କୁ ନିଜର ତୁଣ୍ଡରେ ମାରି ନଷ୍ଟ କଲେ। ଚିବୁକର ଅଗ୍ରଭାଗରେ କେତେକଙ୍କ ବକ୍ଷସ୍ଥଳ ଚିରିଦେଲେ ଏବଂ ନାରସିଂହୀ ମଧ୍ୟ ଦୈତ୍ୟମାନଙ୍କୁ ନିଜର ନଖରେ ଚିରି ପକାଇଲେ, ବିଦୀର୍ଣ୍ଣ କଲେ ଏବଂ ସିଂହନାଦରେ ଦିଗ ଓ ଆକାଶକୁ କମ୍ପାଇ ଯୁଦ୍ଧକ୍ଷେତ୍ରରେ ବିଚରଣ କଲେ। କେତେକ ଅସୁର ଶିବଦୂତୀଙ୍କ ପ୍ରଚଣ୍ଡ ଅଟ୍ଟହାସରେ ଅତ୍ୟନ୍ତ ଭୟଭୀତ ହୋଇ ପୃଥିବୀରେ ଟଳି ପଡ଼ିଲେ। ତଳେ ପଡ଼ିବା ମାତ୍ରେ ଶିବଦୂତୀ ସେହି ସମୟରେ ସେମାନଙ୍କୁ ଗ୍ରାସ କରିଗଲେ। ଏହି ପ୍ରକାର କ୍ରୋଧାନ୍ୱିତା ମାତୃଗଣ ନାନା ପ୍ରକାର ଉପାୟ ଦ୍ୱାରା ବଡ଼ ବଡ଼ ଅସୁରମାନଙ୍କୁ ମର୍ଦ୍ଦନ କରୁଥିବାର ଦେଖି ଦୈତ୍ୟ ସୈନିକ ପୃଷ୍ଠଭଙ୍ଗ ଦେଲେ। ମାତୃଗଣ ଦ୍ୱାରା ପୀଡ଼ିତ ଦୈତ୍ୟମାନଙ୍କୁ ଯୁଦ୍ଧରୁ ପୃଷ୍ଠଭଙ୍ଗ ଦେଉଥିବାର ଦେଖି ରକ୍ତବୀର୍ଯ୍ୟ ନାମକ ମହାଦୈତ୍ୟ କ୍ରୋଧଭର ହୋଇ ଯୁଦ୍ଧ କରିବାକୁ ଆସିଲା। ତାହାର ଶରୀରରୁ ଯେତେବେଳେ ରକ୍ତବିନ୍ଦୁ ପୃଥିବୀରେ ପଡୁଥିଲା, ସେତେବେଳେ ତାହା ସମାନ ଶକ୍ତିଶାଳୀ ଅନ୍ୟ ଏକ ମହାଦୈତ୍ୟର ଉତ୍ପତ୍ତିର କାରଣ ହେଉଥିଲା। ଇଏ ଯୋଉ ରକ୍ତ ବୀର୍ଯ୍ୟ, ବୀର୍ଯ୍ୟ ମାନେ ହେଲା କଣ? ମଞ୍ଜି। ଯେ ରକ୍ତ ବୀର୍ଯ୍ୟ ହେଲା ଏଇଆ, ଯଦି ତାକୁ ଆମେ ଭଲସେ ଦେଖିବା, ସେ ବୀର୍ଯ୍ୟ ଯୋଉଠି ପଡ଼ିବ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଅସୁର ତିଆରି ହେବ। ଯେମିତି ମଣିଷର ଆମେ ତାଙ୍କର ପ୍ରୋସେସ୍ ଅଲଗା, ଯେଉଁ ପିଲା ଜନ୍ମ ହେବାର ଯେଉଁ କଥା, ଏସବୁ ଗୋଟେ ବଡ଼ ପ୍ରୋସେସ୍। କିନ୍ତୁ ରକ୍ତବୀର୍ଯ୍ୟର ସେମିତି ନଥିଲା। ରକ୍ତବୀର୍ଯ୍ୟର ଜନ୍ମ ପାଇଁ ମାତୃଗର୍ଭର କୌଣସି ଆବଶ୍ୟକତା ନଥିଲା। ତାହା ଯଦି ଭୂମିରେ ସଂସ୍ଥାପିତ ହେବ, ଭୂମିରେ ଯଦି ତା ରକ୍ତ ପଡ଼ିଯିବ, ସେ ସେମିତି ବର ପାଇଥିଲା। ତାପରେ ସେଇ ସମାନ ଶକ୍ତିରେ, ସମାନ ରୂପରେ, ସମାନ ଭୟଙ୍କର ଗୋଟେ ରାକ୍ଷସ ଆହୁରି ଗୋଟେ ଜନ୍ମ ହେବ। ତେଣୁ ଇଏ ରକ୍ତବୀର୍ଯ୍ୟକୁ ଯେତେବେଳେ ମହାଅସୁର ରକ୍ତବୀର୍ଯ୍ୟ ହସ୍ତରେ ଗଦା ଧରି ଇନ୍ଦ୍ର ଶକ୍ତିଙ୍କ ସହିତ ଯୁଦ୍ଧ କଲା, ଇନ୍ଦ୍ର ଶକ୍ତି ତାହାକୁ ଐନ୍ଦ୍ରୀ ନିଜର ବଜ୍ର ଦ୍ୱାରା ରକ୍ତବୀର୍ଯ୍ୟକୁ ଆଘାତ କଲେ। ତେଣୁ ଏହାଦ୍ୱାରା ତାହାର ଶରୀରରୁ ଅତ୍ୟନ୍ତ ରକ୍ତ ପ୍ରବାହିତ ହେଲା। ସେ ରକ୍ତରେ ବିଭିନ୍ନ ସମାନ ତେଜଯୁକ୍ତ ସମାନ ଭୟଙ୍କର ରାକ୍ଷସମାନ ସବୁ ତିଆରି ହେଇଗଲେ, ସବୁ ଉତ୍ପନ୍ନ ହେଇ ଚାଲିଲେ। ତା ଶରୀରରୁ ଯେତେବେଳେ ରକ୍ତବିନ୍ଦୁ ତଳେ ପଡ଼ିଲା, ସେଟାକେ ସେତିକି ପୁରୁଷ ମଧ୍ୟ ଉତ୍ପନ୍ନ ହେଇଗଲେ ତା ଭଳି। ତାପରେ ବିଭିନ୍ନ ଶସ୍ତ୍ର ଯେତେବେଳେ ଅସ୍ତ୍ରଶସ୍ତ୍ର ତାପରେ ପ୍ରଭାବ ହେଉଥିଲା, ଯେତେବେଳେ ତାର ଆଘାତ ପ୍ରାପ୍ତ ସେ ହେଉଥିଲା, ପୁନଃ ଯେତେବେଳେ ବଜ୍ର ପ୍ରହାର ତା ମସ୍ତକକୁ ଆଘାତ ପ୍ରାପ୍ତ କଲେ, ପୁଣି ବିଭିନ୍ନ ତା ରକ୍ତର ଯେଉଁ ଛିଟାରୁ ରକ୍ତରୁ ବିଭିନ୍ନ ପୁରୁଷ, ବିଭିନ୍ନ ରକ୍ତବୀର୍ଯ୍ୟ ଆହୁରି ଉତ୍ପନ୍ନ ହେଲେ। ଇନ୍ଦ୍ରୀ ସେଇ ଦୈତ୍ୟ ସେନାପତିକୁ ଗଦାରେ ଆଘାତ ଦେଲେ। ବୈଷ୍ଣବିକ ଚକ୍ରରେ ଆଘାତ ପ୍ରାପ୍ତ ହୋଇ ତାର ଶରୀରରୁ ମଧ୍ୟ ବିଭିନ୍ନ ରୂପରେ ରକ୍ତ ପ୍ରବାହିତ ହେଲା। ତାହା ସମାନ ଆକାରଯୁକ୍ତ ସହସ୍ର ସହସ୍ର ମହାଦୈତ୍ୟ ପ୍ରକଟ ହେଲେ ସେଇ ଯେଉଁ ରକ୍ତରୁ। ତାପରେ କୌମାରୀ ଶକ୍ତି ଦ୍ୱାରା, ବାରାହୀ ଖଡ଼ଗ ଦ୍ୱାରା ଏବଂ ମାହେଶ୍ୱରୀ ତ୍ରିଶୂଳ ଦ୍ୱାରା ମହାଦୈତ୍ୟ ରକ୍ତବୀର୍ଯ୍ୟକୁ ଆଘାତ କରିବାରୁ ତାର ରକ୍ତ ଯେଉଁଠି ପଡ଼ିଲା ସେଇଠି ଆହୁରି ମହାନ ମହାନ ଶକ୍ତିଶାଳୀ ରକ୍ତବୀର୍ଯ୍ୟ ସବୁ ଉତ୍ପନ୍ନ ହେଇଲାଗିଲେ। ତେଣୁ ଏହା ଦେଖି ଅସୁରମାନଙ୍କ ଦ୍ୱାରା ସମସ୍ତ ଜଗତ ପରିବ୍ୟାପ୍ତ ହେଇଗଲା। ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ରକ୍ତବୀର୍ଯ୍ୟଙ୍କର ଉତ୍ପତ୍ତି ହେଇଗଲା। ତାପରେ ଦେବତାମାନଙ୍କୁ ଉଦାସ ଦେଖି କାଳିକା ସହସା କହିଲେ, ଚଣ୍ଡିକା କାଳିକାକୁ ସହସା କହିଲେ, ହେ ଦେବୀ, ହେ ଚାମୁଣ୍ଡେ, ତୁମେ ନିଜ ମୁଖ ଆହୁରି ପ୍ରସାରିତ କର ତଥା ମୋର ଶସ୍ତ୍ରାଘାତରେ ତଳେ ପଡୁଥିବା ରକ୍ତବିନ୍ଦୁ ଓ ସେଥିରୁ ଉତ୍ପନ୍ନ ହେଉଥିବା ମହାଦୈତ୍ୟଙ୍କୁ ତୁମେ ନିଜର ଏହି ଉନ୍ମୁକ୍ତ ମୁଖରେ ଭକ୍ଷଣ କର। ଏହି ପ୍ରକାର ରକ୍ତରୁ ଉତ୍ପନ୍ନ ହେଉଥିବା ମହାଦୈତ୍ୟକୁ ଭକ୍ଷଣ କରି ତୁମେ ରଣଭୂମିରେ ବିଚରଣ କର। ସେହିପରି କରିବା ଦ୍ୱାରା ମହାଦୈତ୍ୟର ରକ୍ତ କ୍ଷୀଣ ହେବ ଏବଂ ସ୍ୱୟଂ ସେ ମଧ୍ୟ ନଷ୍ଟ ହେଇଯିବ। ସେଇ ଭୟଙ୍କର ଦୈତ୍ୟ ରୂପୀ ଦୈତ୍ୟମାନଙ୍କୁ ତୁମେ ଭକ୍ଷଣ କଲେ ଅନ୍ୟ ନ୍ୟୁନତମ ଦୈତ୍ୟ ସବୁ ଆଉ ଉତ୍ପନ୍ନ ହେଇପାରିବେ ନାହିଁ। ତା ରକ୍ତ ତମେ ପାନ କରିଯିବ, ତେଣୁ ତା ଦେହରୁ ଆଉ ରକ୍ତବୀର୍ଯ୍ୟ ଉତ୍ପନ୍ନ ହେଇପାରିବେନି। ସେଇଟାରେ ସେ ଚଣ୍ଡିକାଙ୍କ ଉପରେ ଗଦା ପ୍ରହାର କଲା, କିନ୍ତୁ ସେଇ ଗଦାଘାତ ଦ୍ୱାରା ଦେବୀଙ୍କୁ ଟିକିଏ ମଧ୍ୟ ବେଦନା ହେଲା ନାହିଁ। ଯୋଉ ରକ୍ତବୀର୍ଯ୍ୟ ସବୁ ବାହାରିଥିଲେ, ଦେବୀଙ୍କ ଉପରେ, ଚଣ୍ଡିକାଙ୍କ ଉପରେ ପ୍ରହାର କଲେ, ସେ ପ୍ରହାରର କିଛି ଫଳ ହେଲା ନାହିଁ। ତାପରେ ରକ୍ତବୀର୍ଯ୍ୟକୁ ଦେବୀ ବିଭିନ୍ନ ପ୍ରକାର ଆଘାତ ଦେଲେ ଏବଂ କାଳିକା ସେ ସବୁ ରକ୍ତକୁ ତଳେ ପଡ଼ିବାକୁ ଦେଲେନି, ନିଜେ ନିଜେ ତାକୁ ସବୁ ପାନ କରିଗଲେ। ରକ୍ତ ପଡ଼ିବା ଦ୍ୱାରା କାଳୀଙ୍କ ମୁଖରେ ଯେଉଁ ମହାଦୈତ୍ୟ ଉତ୍ପନ୍ନ ହେଲେ, ସେ ସମସ୍ତଙ୍କୁ ଗିଳି ଦେଉଥିଲେ। ସେ ରକ୍ତବୀର୍ଯ୍ୟର ରକ୍ତକୁ ମଧ୍ୟ ପାନ କଲେ। ତାପରେ ଦେବୀ ରକ୍ତବୀର୍ଯ୍ୟକୁ, ଯାହାର ରକ୍ତ ଚାମୁଣ୍ଡା ପାନ କରିଥିଲେ, ବଜ୍ର, ବାଣ, ଖଡ଼ଗ ଆଦି ବୃଷ୍ଟି ଦ୍ୱାରା ମାରିଦେଲେ। ହେ ରାଜନ, ଏହି ପ୍ରକାର ଶସ୍ତ୍ର ସମୁଦାୟ ଦ୍ୱାରା ଆହତ ଓ ରକ୍ତହୀନ ହୋଇ ରକ୍ତବୀର୍ଯ୍ୟ ସେଇ ପୃଥିବୀ ଉପରେ ପଡ଼ି ରହିଲା। ହେ ନରେଶ୍ୱର, ଏହାଦ୍ୱାରା ଦେବୀମାନଙ୍କୁ ଅନୁପମ ହର୍ଷ ପ୍ରାପ୍ତି ହେଲା ଏବଂ ମାତୃକାଗଣ ମାନେ ସେଇ ଅସୁରମାନଙ୍କ ରକ୍ତ ପାନ କରି ଉଦ୍ଧତ ହୋଇ ନୃତ୍ୟ କରିବାକୁ ଲାଗିଲେ। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ। ଇତି ଶ୍ରୀ ମାର୍କଣ୍ଡେୟ ପୁରାଣେ ସାବର୍ଣ୍ଣିକ ମନ୍ୱନ୍ତରେ ଦେବୀ ମାହାତ୍ମ୍ୟେ ରକ୍ତବୀର୍ଯ୍ୟ ବଧୋ ନାମ ଅଷ୍ଟମାଧ୍ୟାୟଃ।